ଯଦି ସେ ପାଦକୁ ଆମେ ଧରିଲେ ମୁକ୍ତି ପାଇବା, ଯଦି ସେ ପାଦ ପଦ୍ମକୁ ଆମେ ଆଶ୍ରୟ କଲେ ମୁକ୍ତି ପାଇବା।
ହଁ, ଆଚ୍ଛା, ହଁ, ଆଚ୍ଛା,
ସେ ପାଦ ହଉଛି କୋଉ ପାଦ?
କୋଉ ପାଦ?
ସେ ପାଦ ହଉଛି ହଂସ ପାଦ। ସେ ହଂସ ପାଦ କିଏ?
କିଏ ସେ?
ସେ ହଂସ ପାଦ କୋଉଠି ଯାଉଛି ଯାଉଛି? ମୁଁ କହୁନି, କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ଆଚ୍ଛା,
ତାଙ୍କ ପଟ ଶିଷ୍ୟ ରାମଚନ୍ଦ୍ର ପ୍ରଭୁ କଣ କହିଲେ ନା, ଦେଖ ରାମଚନ୍ଦ୍ର ତୋ ଦେହେର,
ଆହା, କଣ ଦେଖ ରାମଚନ୍ଦ୍ର ତୋ ଦେହେଣ,
ଦେଖ ରାମଚନ୍ଦ୍ର ତୋ ଦେହେର,
ଦେଖ ରାମଚନ୍ଦ୍ର ତୋ ଦେହେଣ,
ନାସିକା ଦୁଆରେ ହଂସ ଗମନ,
ନାସିକା ଦୁଆରେ ହଂସ ଗମନ,
12 ଆଙ୍ଗୁଳ ପ୍ରମାଣ ଚଳଇ,
12 ଆଙ୍ଗୁଳ ଭ୍ରମଣ କରାଏ,
49 ଖଣ୍ଡ ତନୁ ଧରଇ,
49 ଖଣ୍ଡ ତନୁ ଧରାଏ,
ଚକ୍ଷୁ ଦୁଆରେ ଛାଇ ତାର ଦିଶେ,
ବାଲାସେ ମଲାସେ ତାର ଦିଶେ,
ଅଲେଖ ରୂପ ଜଗତେ ପ୍ରକାଶେ।
ରଟେ ପ୍ରକାଶେ ରେ ରଟେ ପ୍ରକାଶେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ ରାମଚନ୍ଦ୍ର, ଦେଖେ ରାମଚନ୍ଦ୍ର ତୋ ଦେହେ, ଏ ନାସିକା ଦ୍ୱାରେ ହଂସ ଗମନ।
ଓହ,
ସେ ହଂସର ଗତି କେତେ ନା 12 ଆଙ୍ଗୁଳ ପ୍ରମାଣ ଚଳଇ, 49 ଖଣ୍ଡ ତନୁ ଧରଇ, ଚକ୍ଷୁ ଦ୍ୱାରେ ଛାଇ ତାର ଦିଶେ, ଅନେକ ରୂପ ଜଗତେ ଆଜ୍ଞା ପ୍ରକାଶେ। ସେ ହଂସ ଆଉ କୋଉଠି ଗତି କରୁନି। ଏଇ ନାସା ଦ୍ୱାରେ ଯୋଉ ହଂସ ଆଜ୍ଞା ଯାଉଛି ଆଉଛି, ଏ ହଂସ କେତେ ଯାଉଛି, ଏ ହଂସ କେତେ ଯାଉଛି? ଦିନ ହେଲା କେତେ ଘଣ୍ଟା?
ଦିନ ରାତି 12 ଘଣ୍ଟା, ଦିନ 12 ଘଣ୍ଟା, 12 ଘଣ୍ଟା, 24।
ରାତି କେତେ ଘଣ୍ଟା? ମିଶିଲେ କେତେ ଘଣ୍ଟା? ଦିବାରାତ୍ରି 24 ଘଣ୍ଟା ମଧ୍ୟରେ ସେ ହଂସର ଗତି କେତେ?
କେତେ?
କେତେ ଗତି? ନା ମିନିଟ 15 ଘଣ୍ଟା 900 ଭଜନ କରୁଛି ହଂସ।
ଭଲାରେ ଭଲା ଭଜନ କରୁଛି ହଂସ,
ଦିବାରାତ୍ର ମିଶି 24 ଘଣ୍ଟାରେ
1010।
ସେ ହଂସର ଗତି ହେଲା ହାରିବାକୁ କେତେ ନା ମିଟିକି ହେଲା ସେ ହଂସର ଗତି ଆଜ୍ଞା 15, ଘଣ୍ଟାକୁ ହଂସର ଗତି ହେଲା 900। ଦିବାରାତ୍ର 24 ଘଣ୍ଟାରେ ହଂସର ଗତି ହେଲା 21,600। ଆରେ ଦିନ ଗଲା ଯଦି 12 ଘଣ୍ଟା, ରାତି ହେଲା 12 ଘଣ୍ଟା, ଘଣ୍ଟାକ କେତେ ସେକେଣ୍ଡ?
ହଁ, ଘଣ୍ଟା ହଉଛି 60 ସେକେଣ୍ଡ।
60କୁ 15 ଗୁଣିଲେ କେତେ?
କେତେ ହବ?
900। ଦିବାରାତ୍ର 24 ଘଣ୍ଟା, 24 କି 900ରେ ଗୁଣିଲେ ହବ 21,600।
ହଁ, 1600।
ତାହେଲେ ମିନିଟିକ କେତେ ସେକେଣ୍ଡ?
60 ସେକେଣ୍ଡ।
60 ସେକେଣ୍ଡ। ମିଟିକ 60 ସେକେଣ୍ଡ ହେଲା।
ହଁ,
60କୁ 15 ହରିଲେ କେତେ ହବ?
କେତେ ପଡ଼ିବ?
ଆରେ 60କୁ 15 ହରିଲେ କେତେ ହବ? 15 ଚଉ ହେଲା 60, ଭାଗଫଳ ପଡ଼ିବ 4। କାହିଁକି ଭାଗଫଳ 4 ପଡ଼ିଲା ନା 4 ସେକେଣ୍ଡରେ ଥରେ ହଉଛି ଭଜନ।
କାହିଁକି?
ନା ତୋ ଭିତରେ ତୁଇ ବାବୁ ତୁଇ ତାକୁ ଚିହ୍ନ।
ଗୋବିନ୍ଦରେ ତୁହି ତାକୁ ତୁହି ବାବୁ ଚିହ୍ନ, ଗୋବିନ୍ଦରେ ତୁହି ରାୟା ତୁହି ବାରେ ଚିହ୍ନ।
ଆପଣ ମାନଙ୍କର 4 ସେକେଣ୍ଡରେ ଥରେ ଆଜ୍ଞା ହଉଛି ଭଜନ, ବା 4 ସେକେଣ୍ଡରେ ଥରେ ପଡୁଛି ଆଜ୍ଞା ବାହାରେ।
ହଁ,
କାହିଁକି 4 ସେକେଣ୍ଡରେ ବାହାରେ ପଡ଼ିଲା?
କାହିଁକି ବୋଇଲା?
6 ସେକେଣ୍ଡରେ ପଡିଥାନ୍ତା।
ହଁ,
4 କଣ ବା ସତ୍ୟ ଶାନ୍ତି ଦୟା କ୍ଷମା,
ପ୍ରଭୁଙ୍କ ମହିମା, ଏତାରେ ପ୍ରଭୁଙ୍କ ମହିମା, ଏତାରେ ପ୍ରଭୁଙ୍କ ମହିମା।
ସତ ଶାନ୍ତି ଦୟା କ୍ଷମା ଚାରି ହେଲା ଆଜ୍ଞା ପ୍ରଭୁଙ୍କର ମହିମା।
ହଁ,
ତେଣୁକରି ହଂସ ଭଜନ କଲା 21,600।
ହଁ, କେମିତି ହବ?
କେମିତି ଭଜନ ହଉଛି ନା 6ଟା ଚକ୍ରର ଭଜନକୁ ମିଶେଇଲେ ହବ 21,600। ଆସିବ କୋଉ ଚକ୍ର ନା ମୂଳାଧାରା ଚକ୍ର।
ହଁ,
ସେଠି ଅଛନ୍ତି କିଏ ନା ବକ୍ରତୁଣ୍ଡି ଗଣେଶ। ସେଠି ଭଜନ ହଉଛି କେତେ ନା କହିଲେ ଅଭିରାମ ଠାକୁର ପରମହଂସ। କଣ କହିଲେ?
କଣ କହିଲେ?
ଜପ କରନ୍ତି ଗଣେଶ 2003।
ଅରେ ଭଲା 2300।
ବକ୍ରତୁଣ୍ଡି ଧରି
ପରାଧୀନ ରେ ଭଲା ପରାଧୀନ ରେ।
ଚତୁର୍ଦର ସହର
କମଳରେ ଭଲା କମଳେ।
ସେଠାରେ ଭଜନ ହୁଏ।
ରହିଯା ରେ ଧନ।
ଠାକୁର କହିଲେ ଜପ କରନ୍ତି ଗଣେଶ ମୂଳାଧାରା ଚକ୍ରରେ, ଗଣେଶ ଭଜନ କରୁଛନ୍ତି 2300। ତାପରେ କୋଉ ଚକ୍ର?
କୋଉ ଚକ୍ର?
ଲିଙ୍ଗ ଚକ୍ର ରତି କନ୍ଦର୍ପ ସେଇ 2300।
ଆଚ୍ଛା।
ତାପରେ କୋଉ ଚକ୍ର? ନାଭି ଚକ୍ର, ହଂସ ବାହନ ବ୍ରହ୍ମା ସାବିତ୍ରୀ 3400 ଭଜନ। ତାପରେ କୋଉ ଚକ୍ର? ହୃଦୟ ଚକ୍ର ବା ଅନାହତ ଚକ୍ର, ଲକ୍ଷ୍ମୀ ନାରାୟଣ ବାରଦଳା ପଦ୍ମ ଭଜନ କେତେ? 8800। ତାପରେ କଣ୍ଠ ଚକ୍ର ବା ବିଶୁଦ୍ଧ ଚକ୍ର, ସଦାଶିବ ଆଉ ପାର୍ବତୀ ବୃଷଭ ବାହନ ଭଜନ କେତେ? ନା 2400। ଏଇଠି ଅଭିରାମ ପରମହଂସ କଣ କହିଲେ?
କଣ କହିଲେ?
ପ୍ରାଣ ପରେ ପ୍ରାଣ ରହୁ ସେ ତ ସମାନରେ କ୍ରୀଡ଼ା ହଉ।